ସୁନା ପିନ୍ଧିବା ହୋଇଯିବ କି ସ୍ୱପ୍ନ? ରେକର୍ଡ ଭାଙ୍ଗିଲା ସୁନା ଦର। ସୁନା ଭରି 90,000 ପାର। ଡବଲ ଇଞ୍ଜିନ୍ ସରକାରରେ ଡବଲ ହେଉଛି ଦରଦାମ। ସୁନା ରୂପା ହେଲା ଡବଲ। ପେଟ୍ରୋଲ ପରିବାରେ ହାତ ନ ମାରିବା ଭଲ। ରେକର୍ଡ ଭାଙ୍ଗୁଛି ସୁନା ଦର। ମଧ୍ୟବିତ୍ତ ପରିବାରଙ୍କ ଉପରେ ମହଙ୍ଗା ମାଡ଼। ଡବଲ ଇଞ୍ଜିନ୍ ସରକାରରେ ଦରଦାମର ବୋଝ। ସୁନା ଭରି ହେଲା 90,000 ପାର, ଯାହା ଭାରତରେ ସୁନା ରେଟ୍ ରେକର୍ଡ ଭାଙ୍ଗିଛି। ଖାଲି ସୁନା କାହିଁକି, ରୂପା ଦାମ ମଧ୍ୟ ହୋସ ଉଡ଼ାଇ ଦେବ। ରୂପା କେଜି ପିଛା 1,13,000 ଟଙ୍କା ହୋଇଛି। ପରିବାଠାରୁ ଆରମ୍ଭ କରି ରାସନ ସାମଗ୍ରୀ ପର୍ଯ୍ୟନ୍ତ କେଉଁଥିରେ ବି ହାତ ମାରି ହେଉନାହିଁ। ଯେମିତି ରାଜ୍ୟ ଏବଂ କେନ୍ଦ୍ର ସରକାର ମଧ୍ୟବିତ୍ତ ପରିବାରଙ୍କ ଉପରେ ଦାଉ ସାଜିଲା ପରି ମନେ ହେଉଛି। ଡବଲ ଇଞ୍ଜିନ୍ ସରକାରରେ ସବୁକିଛି ଡବଲ ହେଉଛି। ସୁନା, ରୂପା, ପେଟ୍ରୋଲ, ଡିଜେଲ, ପରିବା, ଗ୍ରୋସରୀ ଠାରୁ ଆରମ୍ଭ କରି ଗାଡ଼ି ଘୋଡ଼ା ପର୍ଯ୍ୟନ୍ତ ସବୁ ଡବଲ। ଟିକିଏ ନଜର ପକାନ୍ତୁ ଏ ଦାମ ଉପରେ। ସୁନା ଦର 2014ରେ 24 କ୍ୟାରେଟ ରହିଥିଲା 28,000, 2025ରେ 90,000 ପାର। ରୂପା କେଜି ପିଛା 2014ରେ 44,000 ରହିଥିଲା, 2025ରେ 1,13,000 ପାର। ପେଟ୍ରୋଲ ଦର 2014ରେ ଲିଟର ପିଛା 66 ଟଙ୍କା ରହିଥିଲା, 2025ରେ 101 ଟଙ୍କା ପାର। ଏହି ଦାମ ସମସ୍ତଙ୍କ ହୋସ ଉଡ଼େଇ ଦେଇଛି। ବେକାରୀ ସମସ୍ୟା ବଢୁଥିବା ବେଳେ ଏ ଦରଦାମ ନିୟନ୍ତ୍ରଣ କରିବାରେ ସରକାର ଅସମର୍ଥ, ଯାହା ସରକାରଙ୍କର ଅପାରଗତାକୁ ସାମ୍ନାକୁ ଆଣିଛି, ଯାହାକୁ ନେଇ ଲୋକେ ହନ୍ତସନ୍ତ ହେଉଛନ୍ତି। ନିର୍ବାଚନ ପ୍ରଚାର ବେଳେ ବିଜେପି ଗୋଟିଏ ନାରା ଦେଉଥିଲେ, ଅବକି ବାର 400 ପାର। କିନ୍ତୁ ସତ୍ତାକୁ ଆସିବା ପରେ ମନେ ହେଉଛି ସବୁ ଦାମରେ ଶୂନ ଗୋଟିଏ ଗୋଟିଏ ବଢି ଚାଲିଛି। ଦରଦାମକୁ ନେଇ ବିରୋଧୀ କଂଗ୍ରେସ ଲଗାତାର ଶାସକ ଦଳକୁ ଘେରି ଆସୁଛି। ରାଜରାସ୍ତାଠାରୁ ଆରମ୍ଭ କରି ବିଧାନସଭା, ଲୋକସଭା, ରାଜ୍ୟସଭା ସବୁଠି ଦରଦାମକୁ ମୁଦ୍ଦା କରିଛି କଂଗ୍ରେସ। କିନ୍ତୁ ନା ସରକାରଙ୍କ ନିଦ ଭାଙ୍ଗୁଛି, ନା ମଧ୍ୟବିତ୍ତ ଲୋକଙ୍କ ପାଇଁ କିଛି ଚିନ୍ତା କରୁଛନ୍ତି ସରକାର। Bureau report, News Alert 24x7।